ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। କିନ୍ତୁ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ନୀଳାଦ୍ରି ବିଜେ କଲେ ଶ୍ରୀଜୀଉ। ହିନ୍ଦୁ ପରମ୍ପରାର ମହାପର୍ବ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ଆଜି ଅନ୍ତିମ ଦିନ। ରସଗୋଲା ଦେଇ ପତ୍ନୀଙ୍କ ମନ ତୋଷିବେ ଜଗନ୍ନାଥ। ସାଲେପୁରରେ ହାଡ଼ଭଙ୍ଗା ଖରା ପାଇଁ ଦେଖାଦେଇଛି ଗଜା ମରୁଡ଼ି। ପାଗର ପ୍ରତିକୂଳ ପ୍ରଭାବ ପାଇଁ ଚାଷ କାମ ପ୍ରଭାବିତ। ଠିକ୍ ସମୟରେ ଧାନ ତଳି ନହେଲେ ଚାଷ କାମ ପ୍ରଭାବିତ ହେବା ସହ ଚାଷୀ ମୁଣ୍ଡରେ ପକାଇଛି ଚଡ଼କ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ପୁଣି ମାତିଲେ ଡକାୟତ। ଗତକାଲି ବିଳମ୍ବିତ ରାତିରେ ଚାନ୍ଦପୁର ବାଇପାସ୍ ନିକଟରୁ ମାରଣାସ୍ତ୍ର ଦେଖାଇ ଲଙ୍କା ବୋଝେଇ ଟ୍ରକ୍ ଲୁଟି ନେଇଛନ୍ତି ଡକାୟତ ଦଳ। ଜଳେଶ୍ୱରରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ବିବାହ। ବିବାହ ଭୋଜିରେ ଚାରା ଗଛ ଉପହାର ଦେଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ନବଦମ୍ପତି। ଏବଂ ଗୁରୁ ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ଅହିଂସା ଓ ଶାନ୍ତି ବାର୍ତ୍ତା ଦିଏ ବୌଦ୍ଧ ଧର୍ମ। ବିଶ୍ୱ ସାମ୍ନା କରୁଥିବା ସମସ୍ୟାର ସମାଧାନ ବୁଦ୍ଧଙ୍କ ଆଦର୍ଶରୁ ମିଳିପାରିବ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିନ୍ଦୁ ପରମ୍ପରାର ଅନ୍ୟତମ ମହାପର୍ବ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ଆଜି ପବିତ୍ର ନୀଳାଦ୍ରି ବିଜେ ଅବସରରେ ରଥ ଛାଡ଼ି ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଫେରିବେ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର। ଚକ୍ର ସୁଦର୍ଶନଙ୍କ ପରମ୍ପରା ଅନୁସାରେ 12 ଦିନ ବିଚ୍ଛେଦ କାରଣରୁ ଅଭିମାନ କରିଥିବା ପତ୍ନୀ ମହାଲକ୍ଷ୍ମୀଙ୍କୁ ଆଜି ରସଗୋଲା ଦେଇ ମାନଭଞ୍ଜନ କରିବେ ଶ୍ରୀଜଗନ୍ନାଥ। ବିଶ୍ୱରେ ଓଡ଼ିଆ ସମାଜ ଆଜିର ଦିନଟିକୁ ରସଗୋଲା ଦିବସ ରୂପେ ପାଳନ କରୁଥିବା ବେଳେ ବଡ଼ ଦାଣ୍ଡରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଜି ରସଗୋଲା ଭୋଗ ଲଗାଇବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ। କେବଳ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ଲଗାଇବା ଭିତରେ ଆଉ ନୀଳାଦ୍ରି ବିଜେ ସୀମିତ ହୋଇ ରହିନାହିଁ। ରସଗୋଲାର ଉତ୍ପତ୍ତିକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଦେଖାଦେବା ପରେ 2015 ମସିହାଠାରୁ ଏହି ପବିତ୍ର ନୀଳାଦ୍ରି ବିଜେ ଅବସରରେ ପ୍ରତିବର୍ଷ ଓଡ଼ିଆମାନେ ରସଗୋଲା ଦିବସ ପାଳନ କରିଆସୁଛନ୍ତି। କୋଟି ହୃଦୟର ଦେବତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନ୍ତିମ ଲୀଳାଖେଳା। ସନ୍ଧ୍ୟାଧୂପ ନୀତି ପରେ ନୀଳାଦ୍ରି ବିଜେ କରିଛନ୍ତି ଶ୍ରୀଜୀଉ। ନୀଳାଦ୍ରି ବିଜେ ପୂର୍ବରୁ ଚାରମାଳ ଉପରେ ଶ୍ରୀଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କ ଅନନ୍ୟ ଭେଟ ନୀତି ସମ୍ପନ୍ନ ହୋଇଥିଲା। ପରମ୍ପରା କ୍ରମେ ଜୟ ବିଜୟ ଦ୍ୱାର ନିକଟରେ ବଚନିକା ପରେ କାଳିଆ ସାଆନ୍ତ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିଛନ୍ତି। ଗଇଁଠାଲ ଫିଟା ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ସନ୍ଧ୍ୟାଧୂପ ନୀତି ପରେ ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ କରାଯାଇଛି। ପ୍ରଥମେ କୃଷ୍ଣ, ବଳରାମ, ମଦନମୋହନଙ୍କୁ ଦକ୍ଷିଣ ଘରକୁ ବିଜେ ପରେ ଶ୍ରୀ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର, ପୁଣି ଭଉଣୀ ସୁଭଦ୍ରାଙ୍କୁ ରତ୍ନସିଂହାସନକୁ ବିଜେ କରାଯାଇଥିଲା। Bureau report, DTV Odia. China ସହିତ କିଛି ବି ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି ଭାରତ। କାରଣ ବାରମ୍ବାର ଚାଇନା ବିଶ୍ୱାସଘାତକତା କରିଚାଲିଛି ଭାରତ ସହିତ। ଚାଇନା ଉପରେ ଟିକେ ବି ବିଶ୍ୱାସ କରିବା ପରିସ୍ଥିତିରେ ନାହିଁ ଭାରତ। କାହା କବ୍ଜାରେ ରହିବନି ଭାରତର କୌଣସି ପୋଷ୍ଟ, କେହି ନେଇପାରିବେନି ଇଞ୍ଚେ ବି ଜାଗା। ପ୍ରଧାନମନ୍ତ୍ରୀ ମୋଦି ଏହା କହିବା ସହ କିଛି ବି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ସେନା ବୋଲି ମୋଦି କହିଛନ୍ତି। ଅନ୍ୟପଟେ ବାରମ୍ବାର ଛଳନା କରିଚାଲିଛି ଚାଇନା। ଚାଇନାର ବିଶ୍ୱାସଘାତକତା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଛି ଭାରତୀୟ ଯବାନମାନଙ୍କୁ। ହେଲେ ବେକାର ଯିବନି ଭାରତୀୟ ଯବାନଙ୍କ ବଳିଦାନ। ଚାଇନାର ଆଗରେ ଗୋଟେ କଥା, କ୍ଷେତ୍ରରେ ଆଉ ପଛରେ ଆଉ ଗୋଟିଏ କଥା। ବିଶ୍ୱର ଦୁଇଟି ଶକ୍ତିଶାଳୀ ସେନା। ଗଲବାନ ଘାଟିରେ ଯେତେବେଳେ ଭାରତ ଓ ଚାଇନା ସେନା ମୁହାଁମୁହିଁ ହୋଇଥିଲେ, ସେତେବେଳେ କେହି ବି ଭାବିନଥିଲେ ଯେ ଏକ ଯୁଦ୍ଧ ପରିସ୍ଥିତି ଆଡ଼କୁ ଦୁଇ ଦେଶ ମୁହାଁଇବା ଆରମ୍ଭ କରିଦେଇଛନ୍ତି। କାହିଁକି ଭାରତୀୟ ଯବାନଙ୍କ 20 ଜଣଙ୍କୁ ମାରିଲା ଚାଇନା? ଏମିତି ଅନେକ ପ୍ରଶ୍ନ ଭାରତୀୟଙ୍କ ମନରେ। Bureau report, DTV Odia. ଆସୁଛି ଆଉ ଏକ ମହାମାରୀ, କରୋନା ଠାରୁ ବି ଏହା ଆହୁରି ଭୟଙ୍କର। କରୋନା ମହାମାରୀ ଭିତରେ ଆଉ ଏକ ନୂଆ ମହାମାରୀକୁ ନେଇ ଆଶଙ୍କା ଦେଖାଦେଇଛି। ଚୀନର ଘୁଷୁରୀ ଫାର୍ମଗୁଡ଼ିକରେ ସମସ୍ତଙ୍କର ଅଲକ୍ଷ୍ୟରେ ବ୍ୟାପି ଚାଲିଛି ଏହି ମହାମାରୀ। ଏହି ଭାଇରସ H1N1 swine flu ଭାଇରସର ଏକ ନୂଆ ଷ୍ଟ୍ରେନ୍। ଏହାର ନାଁ ହେଉଛି G4EA H1N1, ଅର୍ଥାତ୍ ସେହି ଭାଇରସ କିନ୍ତୁ ନୂଆ ରୂପ। ଏହା ଘୁଷୁରୀଠାରୁ ମଣିଷକୁ ସଂକ୍ରମିତ ହେବାରେ ସକ୍ଷମ ବୋଲି ଜଣାପଡ଼ିଛି। ନ୍ୟାସନାଲ୍ ଏକାଡେମୀ ଅଫ୍ ସାଇନ୍ସେସର ଜର୍ନାଲ ପ୍ରୋସିଡିଂର ତଥ୍ୟ ପ୍ରକାଶିତ ଅନୁସାରେ ଚୀନର ଘୁଷୁରୀ ଫାର୍ମରେ ଏହି ଭାଇରସ କର୍ମଚାରୀଙ୍କୁ ଆକ୍ରାନ୍ତ କରୁଛି। H1N1 swine flu ଜଙ୍ଗଲରେ ନିଆଁ ପରି ବ୍ୟାପିଥିଲା। ଏଥିରେ 2,85,000 ଲୋକ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଏହି ଭାଇରସଟି ଦୁର୍ବଳ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ଭାଇରସ ପୂରାପୂରି ନୂଆ ରୂପରେ ଆସୁଛି। Bureau report, DTV Odia. ସାରା ବିଶ୍ୱ ଆଜି ଅନେକ ସମସ୍ୟା ସହିତ ଲଢ଼େଇ କରୁଛି। ବିଭିନ୍ନ ରାଷ୍ଟ୍ରଙ୍କର ଭିନ୍ନ ଭିନ୍ନ ସମସ୍ୟା ରହିଛି। କିନ୍ତୁ ଏସବୁ ସମସ୍ୟାର ମୁକାବିଲା ପାଇଁ ଯେଉଁ ସମାଧାନର ବାଟ ଦରକାର, ତାହା ଭଗବାନ ବୁଦ୍ଧଙ୍କ ଆଦର୍ଶରୁ ମିଳିପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଗୁରୁ ପୂର୍ଣ୍ଣିମା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି। ବୌଦ୍ଧ ଧର୍ମ ଅହିଂସା ଏବଂ ଶାନ୍ତିର ବାର୍ତ୍ତା ଦେଇଥାଏ ବୋଲି ମୋଦି କହିଛନ୍ତି। ଆଜିର ଦିନରେ ବୁଦ୍ଧ ନିଜର ପାଞ୍ଚ ଶିଷ୍ୟଙ୍କୁ ପ୍ରଥମ ଉପଦେଶ ଦେଇଥିଲେ। ଏହି ଦିନକୁ ସାରା ବିଶ୍ୱରେ ବୌଦ୍ଧ ଧର୍ମାବଲମ୍ବୀମାନେ ଧର୍ମଚକ୍ର ପ୍ରବର୍ତ୍ତନ ଦିବସ ରୂପେ ପାଳନ କରୁଛନ୍ତି। ହିନ୍ଦୁ ଧର୍ମରେ ଆଜିର ଦିନ ଗୁରୁ ପ୍ରତି ସମ୍ମାନ ବ୍ୟକ୍ତ କରିବାର ଦିନ। ତେଣୁ ଏହାକୁ ଭାରତରେ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଉଛି। Bureau report, DTV Odia.
କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ହାଡ଼ଭଙ୍ଗା ଖରା ଚାଷୀକୁ କରିଛି ପ୍ରଭାବିତ। ପାଗର ପ୍ରତିକୂଳ ହେତୁ ଚାଷ କାମ ହୋଇଛି ପ୍ରଭାବିତ। ଚାଷ କାମରେ ଦାଉ ସାଜିଛି ପାଗ। ଚାଷୀ ମୁଣ୍ଡରେ ପକାଇଛି ଚଡ଼କ। ହାଡ଼ଭଙ୍ଗା ଖରାରେ ତଳି କ୍ଷେତ ଫାଟି ଆଁ କଲାଣି। ଠିକ୍ ସମୟରେ ଯଦି ଧାନ ତଳି ନ ହୁଏ, ଏ ବର୍ଷ ଚାଷ କାମ ପ୍ରଭାବିତ ହେବା ସହ ଚାଷୀ ତାର ପରିବାର ପୋଷଣ କରିବା କଷ୍ଟକର ହୋଇପଡ଼ିବ। ଏପଟେ କେନାଲରେ ମଧ୍ୟ ପାଣି ଆସିପାରୁନାହିଁ, ଯାହାଫଳରେ ଚାଷ କାମକୁ ଆଗେଇ ନେଇ ପାରୁନାହାନ୍ତି। ଆଉ ଅନେଇ ବସିଛନ୍ତି ଚାଷୀମାନେ ବର୍ଷା ପାଣିକୁ। କେନାଲରେ ପାଣି ଠିକ୍ ସମୟରେ ନ ଆସିବାରୁ ଚାଷ କାମ ଡେରି ହେଉଥିବାର ଅଭିଯୋଗ ଆଣିଛନ୍ତି ଚାଷୀ। ଏବର୍ଷ ପାଗର ପ୍ରତିକୂଳ ହେତୁ ଚାଷ କାମ ଉପରେ ଏହାର ପ୍ରଭାବ ମଧ୍ୟ ଦେଖାଦେଇଛି। ଆଉ ଗଜା ମରୁଡ଼ି ହେବାର ଆଶଙ୍କା ଦେଖାଦେଇଛି। ଏ ହେଉଛି ସାଲେପୁର କୃଷି ଜିଲ୍ଲା ଅଧୀନ ଚାଷ ଜମିର ଦୃଶ୍ୟ। ଦେଖନ୍ତୁ, ହାଡ଼ଭଙ୍ଗା ଖରାରେ ତଳିକିଆରି ଫାଟି ଆଁ କଲାଣି। ଚାଷୀର କାଦୁଆ ତଳିକ୍ଷେତ ଫାଟି ଆଁ କରିଥିବା ବେଳେ ଏପଟେ ଶୁଖିଲା ଧାନ ଗଜା ମରୁଡ଼ି ହେବାକୁ ବସିଲାଣି। ଆଉ କ୍ଷେତରେ ଯେଉଁ ପରିମାଣରେ ତଳି ଉଠିବା କଥା, ତାହା ଠିକ୍ରେ ଉଠିପାରିଲା ନାହିଁ। ଠିକ୍ରେ ଚାଷ ନ ହୋଇପାରିବାରୁ କ୍ଷେତରେ ଘାସ ଉଠିଗଲାଣି। ନା ଆସୁଛି କେନାଲ ପାଣି, ନା ହେଉଛି ବର୍ଷା। ସତେ ଯେମିତି ପ୍ରକୃତି ଦାଉ ସାଜିଛି ଚାଷ କାମରେ। ସାଲେପୁର ଏକ କୃଷି ଜିଲ୍ଲା ଅଞ୍ଚଳ। ଏଠିକାର ଲୋକେ କୃଷି ଉପରେ ନିର୍ଭର କରି ଚାଲିଥାନ୍ତି। ଏହି ଅଞ୍ଚଳରେ 15,000ରୁ ଉର୍ଦ୍ଧ୍ୱ ଜମିରେ ଧାନ ଚାଷ ହୋଇଥାଏ। ଧାର କରଜ କରି ଚାଷ କାମ ଆରମ୍ଭ କରିଥିଲେ ଚାଷୀ। ହେଲେ ଚାଷ କାମ ଆରମ୍ଭରୁ ପ୍ରକୃତି ଦାଉ ସାଜିଛି ଚାଷ ଉପରେ। ଏପଟେ ଲକଡାଉନରେ ଯାହା କିଛି ରଖିଥିଲେ ଚାଷୀ, ତାହା ବିକ୍ରି କରି ଚଳୁଥିବା ବେଳେ ଧାନ ଚାଷ ଉପରେ ପରିବାର ନିର୍ଭର କରିଥିଲେ ଚାଷୀ ପରିବାର ପ୍ରତିପୋଷଣ ପାଇଁ। ହେଲେ ଧାନ ଚାଷ ଆରମ୍ଭ ହେବାକୁ ଯାଉଥିବା ବେଳେ ପାଗ ସାଜିଛି ଚାଷୀ ଉପରେ ଦାଉ। ପାଗର ପ୍ରତିକୂଳ ଭିତରେ ଚାଷୀ ଗତି କରୁଥିବା ବେଳେ ଅନେଇ ବସିଛନ୍ତି ବର୍ଷା ପାଣିକୁ।
ଚାଷ କାମ କାହିଁ ସେମିତି ଭଲ ଜଣାପଡ଼ୁନି। ଏତେବେଳକୁ ଆମେ ଓର୍ଦା ଫୋର୍ଦା ଦିଅନ୍ତୁଣୁ ବିଲର, କିଛି ସୁବିଧା ବି ହେଇପାରୁନି। ଏମିତି ଅଛି ଆଉ ଆମେ ଛାଡ଼ିଦେଲୁ ଚାଷ ଆଶା ଆଉ।
ଆଉ ସରକାର ଆମ ପାଖରେ ବି ବିହନ ଆଉ ନାହିଁ। ତେଣୁ ସମୟ ହେଲା ଇଏ 5 ତାରିଖ ହେଲା, ଆର 5 ତାରିଖ ବେଳକୁ ଗହ୍ମା ପୂର୍ଣ୍ଣମୀ, ମାନେ ଚାଷର ଏଣ୍ଡ ସମୟ, ମାନେ ଶେଷ ସମୟ। ତେଣୁ ଆଉ ବିହନ କିଛି ସୁବିଧା ଆଉ ଅର୍ଥ କିଛି ସୁବିଧା ଦେଲେ ଆମେ କିଛି ଉପକୃତ ପରିବାର ଚଳେଇବୁ ଆଉ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ପୁଣି ମାତିଲେ ଡକାୟତ। ଗତକାଲି ବିଳମ୍ବିତ ରାତିରେ ଚାନ୍ଦପୁର ବାଇପାସ୍ ନିକଟରୁ ମାରଣାସ୍ତ୍ର ଦେଖାଇ ଲଙ୍କା ବୋଝେଇ ଟ୍ରକ୍ ଲୁଟି ନେଇଛନ୍ତି ଡକାୟତମାନେ। ଲଙ୍କା ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଚାନ୍ଦପୁର ବାଇପାସ୍ ନିକଟରେ ଏକ ବୋଲେରୋ ଗାଡ଼ିରେ ଚାରିଜଣ ଡକାୟତ ଆସି ଲଙ୍କା ଗାଡ଼ି ଆଗରେ ଆଡ଼ ପକାଇ ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ରୁ ହେଲ୍ପରକୁ ଓହ୍ଲାଇ ଦେଇ ଡକାୟତମାନେ ଡ୍ରାଇଭର ସହ ଟ୍ରକ୍କୁ ନେଇ ପଳାଇଥିଲେ। ଟ୍ରକ୍ର ହେଲ୍ପର ଚାଲି ଚାଲି ଆସି ପାଟ୍ରୋଲିଂ କରୁଥିବା ଚାନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚାନ୍ଦପୁର ପୋଲିସ ଜିପିଏସ୍ ସହାୟତାରେ ଟ୍ରକ୍କୁ ପିଛା କରିଥିଲେ। ଫଳରେ ଡକାୟତମାନେ ପୋଲିସ ତାଙ୍କ ଗାଡ଼ିକୁ ପିଛା କରୁଥିବା ଜାଣିପାରି ଟ୍ରକ୍କୁ ବାଘମାରି ନିକଟ ଗୁଡୁମ ଜଙ୍ଗଲରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ସୁରକ୍ଷିତ ଭାବେ ଟ୍ରକ୍କୁ ଉଦ୍ଧାର କରି ଥାନାକୁ ଆଣି ତଦନ୍ତ ଚଳାଇଛି। ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଆଇଆଇସି ଲକ୍ଷ୍ମୀଧର ନାହକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ସମଗ୍ର ଜିଲ୍ଲା ସଟ୍ଡାଉନ୍ ଘୋଷଣା କରାଯାଇଛି। ପ୍ରାୟ ଏକ ମାସ ଧରି ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ସଟ୍ଡାଉନ୍ର ପ୍ରଭାବ ରାୟଗଡ଼ା ସହରରେ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ବ୍ୟାଙ୍କ ପ୍ରତିଷ୍ଠାନକୁ ମଧ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସେହିପରି ମେଡିସିନ ଦୋକାନ ସମେତ କିଛି ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଲେ ସମସ୍ତ ଦୋକାନ ବନ୍ଦ ରହିଛି।
ସମସ୍ତ ସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ପହରା ଦିଆଯାଉଥିବା ବେଳେ ବାହାରକୁ ନ ବାହାରିବା ପାଇଁ ପୋଲିସ ଲୋକମାନଙ୍କୁ ସଚେତନ କରାଉଛି। ସେହିପରି ଖୋଦ୍ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସହରର ଗଳିକନ୍ଦି ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି।
ଭାଇ ଭଉଣୀମାନେ ମାନୁଛନ୍ତି, କେହି ଏଯାଏଁ ମଧ୍ୟ ବାହାରୁ ନାହାନ୍ତି। ଆପଣମାନେ ଦେଖୁଛନ୍ତି, ସବୁ ଛକରେ ମଧ୍ୟ ଆପଣ ଦେଖୁଛନ୍ତି, କିଛି ଯାହା ଦରକାର ନ ପଡୁଛି ସେ ବାହାରୁନାହାନ୍ତି। ତେଣୁ ଆଉ ଥରେ ଆପଣଙ୍କ ମାଧ୍ୟମରେ କହିବି, ଯଦିଓ କଷ୍ଟ, ଏ ବ୍ୟାପାରଟା ବହୁତ କଷ୍ଟ, ଘରେ ରହିବାଟା କେତେ କଷ୍ଟ ସମସ୍ତେ ଆମେ ଜାଣିଛନ୍ତି, କିନ୍ତୁ ଯେହେତୁ ରୋଗରୁ ରକ୍ଷା ପାଇବା ପାଇଁ କି ଯୋଉ ଚେନ୍କୁ ବ୍ରେକ୍ କରିବା ପାଇଁ ଇଏ ହିଁ ଗୋଟେ ମାଧ୍ୟମ। ସରକାର ତେଣୁ କଠୋର ସବୁ ମାଧ୍ୟମ ଗ୍ରହଣ କରୁଛନ୍ତି। ସେଇ ମଧ୍ୟରୁ ଆଜି ଜଣେ ଆମେ ମଧ୍ୟ ଏହା କରିଛୁ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ବିନମ୍ର ଅନୁରୋଧ କରୁଛି, ଘରେ ରହିଯାଆନ୍ତୁ ସମସ୍ତେ, ଆମେ କରୋନାରୁ ଏ ଚେନ୍କୁ ବ୍ରେକ୍ କରିପାରିବା।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଭିଡ-19 ବା କରୋନା ମହାମାରୀର ସଂକ୍ରମଣକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ଓ ରବିବାର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି। ପୂର୍ବରୁ ରାଜ୍ୟର 10ଟି ଜିଲ୍ଲାରେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରାଯାଉଥିଲା। ତେବେ ପ୍ରଥମ ଥର ଲାଗି ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଏହି ଲିଷ୍ଟରେ ସାମିଲ ହୋଇଛି, ଯାହାର ପ୍ରଭାବରେ ବାରିପଦା ସହର ତଥା ଜିଲ୍ଲାର ସମସ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ତେବେ ପ୍ରଶାସନିକ ନିର୍ଦ୍ଦେଶାନୁସାରେ କେବଳ ଜରୁରୀକାଳୀନ ପ୍ରତିଷ୍ଠାନ, ଯେମିତିକି ଆମ୍ବୁଲାନ୍ସ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ସଟ୍ଡାଉନ୍ ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। କେବଳ ଜରୁରୀ ସେବାକୁ ବାଦ୍ ଦିଆଯାଇ ସଟ୍ଡାଉନ୍କୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଥାନା ଅଧିକାରୀ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାମ୍ପ୍ରତିକ ପରିସ୍ଥିତିରେ ନିଜ ବିରୁଦ୍ଧରେ ଥାନାରେ ହୋଇଥିବା ମାମଲାର ପ୍ରତିକ୍ରିୟା ରଖିଛନ୍ତି ପଦ୍ମଶ୍ରୀ ଡକ୍ଟର ହଳଧର ନାଗ। ସୋସିଆଲ ମିଡିଆରେ ଦେଇଥିବା ଏକ ଭିଡିଓରେ ସେ ଘଟଣା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଘେଁସ ଗ୍ରାମର ଆଇନଜୀବୀ କୁଞ୍ଜବିହାରୀ ସାହୁଙ୍କ ଝିଅ କିଛିଦିନ ତଳେ ଦିଲ୍ଲୀରୁ ଗାଁକୁ ଆସିଥିଲେ। କୋଭିଡ ନିୟମ ଅନୁସାରେ ସ୍ଥାନୀୟ ସରପଞ୍ଚ କିମ୍ବା ବିଡିଓଙ୍କ ସହିତ ପରାମର୍ଶ କରି ସେ ନିୟମ ଅନୁସାରେ କ୍ୱାରେଣ୍ଟାଇନ୍ରେ ରହିବା କଥା। ମାତ୍ର ତାହା କରିନଥିବାରୁ ଗାଁର ଲୋକଙ୍କ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ସରପଞ୍ଚଙ୍କ ନେତୃତ୍ୱରେ ତାଙ୍କ ଘରକୁ ଯାଇ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ମାତ୍ର ସେ ଓଲଟି ସୋହେଲା ଅଦାଲତରେ କେସ୍ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରିଛୁ। ଜଣେ କବି ଯଦି ସେଥିପାଇଁ କାଠଗଡ଼ାକୁ ଯିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜାମିନ ନେବାକୁ ଆସିବେ ବୋଲି କବି ହଳଧର କହିଛନ୍ତି।
ମୁଇଁ ଜଣେ କବି ଆଏ। ଯଦି ମୁଇଁ କାଠଗଡ଼ରେ ଠିଆ ହେମି, ମୋତେ ଜିମାନତ ନେବାର୍ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବେ। କାଇଁ ଲାଗି ଆଇନ ପ୍ରଣୟନ କରିଛନ୍ ଯେ ଗାଁ ଲୋକେ ରୋକ କରବ ବୋଲିକରି? ଆମେ ଯେତେବେଳେ ଗାଁ ଲୋକେ ରୋକ କଲୁ, ଯଦି ଆମର୍ ନାଁରେ କେସ୍ ହେଲା, କାଠଗଡ଼ାରେ ଠିଆ ହେବାଟା, କବି ହଉଛେ ସ୍ରଷ୍ଟା, କବି ହଉଛେ ବ୍ରହ୍ମା, କବି ହଉଛେ ଯୁଗଜନ୍ମା। କବି ଗୋଟେ କାଠଗଡ଼ରେ ଠିଆ ହେବା ଦୋଷୀ ହେଇକରି, କବି ଦୁନିଆକେ ସୁଧରାସି। ଭାରତରେ ଏଇଟା ନୂଆ କଥାଟେ ସୃଷ୍ଟି କରିଛେ ଆଇନଜୀବୀ କୁଞ୍ଜ ବିହାରୀ ସାହୁ ଯେ କବି ଗୋଟେ ଠିଆ କରିଛି କାଠଗଡ଼ରେ, ମୁଇଁ ଠିଆ ହେମି ଆର୍ ନରେନ୍ଦ୍ର ମୋଦି ଆସିବେ, ମୋତେ ଜିମାନତ ନେବେ। କାହିଁକି ଆଇନ ପ୍ରଣୟନ କଲେ କରୋନା ବେମାରୀ ଲାଗି?
ବରଗଡ଼ରୁ ସୁବାସ ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି 110ରେ ପହଞ୍ଚିଛି। ସେଥିମଧ୍ୟରୁ 56 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 53 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ଏହାକୁ ପ୍ରତିହତ କରିବା ଲକ୍ଷ୍ୟ ରଖି ଶନିବାର ଓ ରବିବାର ବରଗଡ଼ ଜିଲ୍ଲାର ସମସ୍ତ ସହରାଞ୍ଚଳ ତଥା ପୌର ପରିଷଦ ଅଞ୍ଚଳକୁ ସଟ୍ଡାଉନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ସୂଚନା ଦେଇଛନ୍ତି। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସହନ ମୁହାଣ ମୁହଁରେ 71ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଡିଏଫ୍ଓ ସୁଶାନ୍ତ କୁମାର, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ଏସ୍ଏସ୍ଏଫ୍ ଅମରେଶ ପ୍ରଧାନ, ବନପାଳ ଅଜୟ ଦାସ, ମାନସ ରେଞ୍ଜର ହିମାର ନାୟକ ସହ ବନ୍ୟଜୀବ ସଂରକ୍ଷକ ଶୋଭାକର ବେହେରା ଯୋଗ ଦେଇଥିଲେ। ଏହା ଅସ୍ତରଙ୍ଗ ଅଞ୍ଚଳ ସହନ ମୁହଁ ନିକଟରେ ଅନୁଷ୍ଠିତ ହୋଇଥିଲା। କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜକନିକା ବରୁଣା ଗାଁରେ ଘଟିଯାଇଛି ଅଘଟଣ। ପରିବାର ଲୋକଙ୍କ ବେପାରୁଆ ମନୋଭାବ ଯୋଗୁଁ ବିଦ୍ୟୁତ ଆଘାତରେ ଅକାଳରେ ଝଡ଼ି ପଡ଼ିଲା ଜଣେ କୋମଳମତୀ ଶିଶୁକନ୍ୟାର ଜୀବନ। ଖବର ମୁତାବକ, ବରୁଣା ଗାଁର ନିର୍ମଳ ଜେନାଙ୍କ 8 ବର୍ଷର ଝିଅ ପୁନମ ଜେନା ଷ୍ଟାଣ୍ଡାର୍ଡ 2ରେ ଓଲାଭର ଅକ୍ସଫୋର୍ଡ ଇଂରାଜୀ ସ୍କୁଲରେ ପାଠ ପଢୁଥିଲେ। ଲକଡାଉନ ଯୋଗୁଁ ବିଦ୍ୟାଳୟ ବନ୍ଦ ଥିବାରୁ ସେ ଘରେ ରହି ପାଠ ପଢୁଥିଲେ। ଘରେ କେହି ନଥିବା ବେଳେ ଘର ପଛପଟେ ଚାଲୁଥିବା ପାଣି ମଟରକୁ ଧରିଦେବାରୁ ଜୋରରେ ବିଦ୍ୟୁତ ଆଘାତ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଓ ପଡ଼ୋଶୀ ପୁନମଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଯଦି ପରିବାର ଲୋକେ ସତର୍କତା ଅବଲମ୍ବନ କରିଥାନ୍ତେ, ତାହେଲେ ହୁଏତ ଆଜି ଏମିତି ଜଣେ କୋମଳମତୀ ଶିଶୁକନ୍ୟାର ଜୀବନ ଯାଇନଥାନ୍ତା। ତେବେ ଘଟଣାରେ ବରୁଣ ଗାଁରେ ଶୋକର ଛାୟା ଖେଳିଯାଇଛି। ରାଜକନିକା ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିବାହ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ନବଦମ୍ପତି। ସାଧାରଣତଃ ବିବାହ ଭୋଜିରୁ ବରକନ୍ୟା ଏବଂ ବନ୍ଧୁବାନ୍ଧବ ମିଶି ମଉଜ ମଜଲିସରେ ପାଳନ କରିଥାନ୍ତି। ମାତ୍ର ଏବେ କରୋନା ସଂକ୍ରମଣ ଯୋଗୁଁ ଅଳ୍ପ କିଛି ବନ୍ଧୁବାନ୍ଧବଙ୍କ ଗହଣରେ ବିବାହ କରିଛନ୍ତି ଏହି ଦମ୍ପତି। ତେବେ ଏହି ଦମ୍ପତିକୁ ଘାରିଛି ପରିବେଶ ଚିନ୍ତା। ଭୋଜିକୁ ଆସିଥିବା ସମସ୍ତ ଅତିଥିମାନଙ୍କୁ ଗୋଟିଏ ଗୋଟିଏ ଚାରାଗଛ ଉପହାର ଦେଇଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗମ୍ଭାଲୁଣ୍ଡି ଗ୍ରାମର ଅଜୟ ସାହୁଙ୍କ ପୁଅ ମିହିରର ବାହାଘର ଭୋଜି ଉତ୍ସବରେ। ବିବାହ କରି ନୂଆ ସଂସାର ଗଢ଼ିବା ପୂର୍ବରୁ ସୁସ୍ଥ ଓ ସୁନ୍ଦର ପରିବେଶ ଗଢ଼ିବା ଚିନ୍ତା କରିଛନ୍ତି ଏହି ନବଦମ୍ପତି। ତେବେ ମିହିରଙ୍କ ହାତ ଧରି ବଧୂ ସାଜି ଆସିଥିବା ପତ୍ନୀ ପୁଷ୍ପଲତା ଗିରି ବିବାହ ଉତ୍ସବରେ ଚାରା ଗଛ ଅତିଥିମାନଙ୍କୁ ଉପହାର ଦେବା ପାଇଁ ପ୍ରଥମେ ସ୍ୱାମୀ ମିହିରଙ୍କୁ ପ୍ରସ୍ତାବ ଦେଇଥିଲେ। ମିହିର ମଧ୍ୟ ଏଥିରେ ରାଜି ହୋଇଥିଲେ। ଏହି ଉତ୍ସବରେ ପାଖାପାଖି 300 ଚାରା ଗଛ ଅତିଥିମାନଙ୍କୁ ଉପହାର ଦିଆଯାଇଛି। ଏହି ନବଦମ୍ପତି ତାଙ୍କର ଏହି ପ୍ରୟାସ ଅସନ୍ତୁଳିତ ପରିବେଶକୁ କିଛି ମାତ୍ରାରେ ପରିବର୍ତ୍ତନ କରିପାରିବ ବୋଲି ଆଶା ରଖିଛନ୍ତି।
ପ୍ରତ୍ୟେକ ବର୍ଷ ମ୍ୟାରେଜ୍ ଆନିଭର୍ସରୀରେ ଆମେ ଗଛ, ଯୋଡ଼ାଏ ଗଛ ଆମେ ନିଜେ ଲଗେଇବୁ।
ପାଖାପାଖି ଆପଣ କେତେ ଗଛ ବର୍ତ୍ତମାନ ବଣ୍ଟନ କରିସାରିଲେଣି?
ଆମେ ଏବେ ଯେଉଁ 1000 ଗଛ ବାଣ୍ଟି ସାରିଲୁଣି, ଆଉ ଭବିଷ୍ୟତରେ ବି ଆମେ ବାଣ୍ଟିବା ପ୍ଲାନିଂ ରଖିଛୁ।
ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏହି ଦମ୍ପତି।
ଅନ୍ୟମାନଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ସୁରକ୍ଷିତ ରୁହନ୍ତୁ। ମାସକୁ ଗୋଟେ ଗୋଟେ ନିହାତି ଗଛ ଲଗାନ୍ତୁ ସମସ୍ତେ ଏବଂ ଶିଖାନ୍ତୁ ସମସ୍ତଙ୍କୁ ଯେ ଗୋଟେ ଗୋଟେ ଗଛ ଲଗାଅ।
Bureau report, DTV Odia. ଆଜି କଟକ ଚାନ୍ଦବାଲି ରାସ୍ତାର କଳାଗିନି ଛକରେ ଏକ ଓମ୍ଫେଡ୍ କ୍ଷୀର ଗାଡ଼ି ଓ ପେଟ୍ରୋଲ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ଏଥିରେ 2 ଜଣ ଗାଡ଼ି ଚାଳକ ସମେତ ହେଲ୍ପର ଗୁରୁତର। ତାଙ୍କୁ ପ୍ରଥମେ ସାଲେପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ସେମାନେ ଗୁରୁତର ହେବାରୁ 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ସହ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୋଗଡ଼ା ବୋମାମାଡ଼ ଓ ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 4 ଗିରଫ। ଏମାନଙ୍କ ମଧ୍ୟରେ ଜଣେ ମହିଳା ସାମିଲ ରହିଛି। ସେମାନଙ୍କଠାରୁ 2ଟି ବାଇକ୍, ଭୁଜାଲି ଆଦି ମାରଣାସ୍ତ୍ର, 4ଟି ଜୀବନ୍ତ ବୋମା, 2.5 କେଜିରୁ ଉର୍ଦ୍ଧ୍ୱ ରୂପା, 68 ଗ୍ରାମ ସୁନା ଏବଂ 44,500 ଟଙ୍କା ଜବତ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଖୋର୍ଦ୍ଧା ଏସ୍ଆଇ ଅଜୟ ପ୍ରତାପ ସ୍ୱାଇଁ। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳର ଗଗନ ପ୍ରଧାନ, ଅଖିଳ ସାହୁ, କାହ୍ନୁ ପ୍ରଧାନ, ବସନ୍ତ ମଜୁରୀ ପ୍ରଧାନ ଓ ଖଣ୍ଡାପଡ଼ା ଅଞ୍ଚଳର ରାକେଶ ନାୟକ। ପୂର୍ବରୁ ଏମାନେ ଗତ ମେ ମାସ 25 ତାରିଖରେ ଭୋଗଡ଼ା ଡକାୟତି ଘଟଣା, ଏପ୍ରିଲ 29 ତାରିଖରେ ବାଘମାରୀ ଥାନା ବିନିଆରୀ ଡକାୟତି ଘଟଣା ଏବଂ ମେ 16 ତାରିଖରେ କଟକ ଜିଲ୍ଲା ବୈଦେଶ୍ୱରୀ ଥାନା ଅଞ୍ଚଳରେ ଏକ ଡକାୟତ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି।
ଏହି କେସ୍ ତିନୋଟିର ତଦନ୍ତ ସମୟରେ ଆମେ ଯଥାକ୍ରମେ 4 କେଜି 100 ଗ୍ରାମ, 195 ଗ୍ରାମ ରୂପା, 109 ଗ୍ରାମ ସୁନା ଏବଂ 4ଟା ମୋଟରସାଇକେଲ ଆଉ 2ଟା ଗନ୍, ଦେଶୀ ବନ୍ଧୁକ, ତାପରେ 2ଟା ଭୁଜାଲି ଆଉ 2ଟା ସିନ୍ଧିକାଠି, ଗୋଟାଏ କ୍ରୋବାର ମାନେ ଶାବଳ ଏବଂ ବ୍ୟବହୃତ ହୋଇଥିବା ଇଏ ଯେଉଁ ବନ୍ଧୁକ, ତା ଛଡ଼ା ଆମର ଗନ୍ ପାଉଡ଼ର, ବମ୍ ଏସବୁ ରିସିଭ୍ ଆମେ ତଦନ୍ତରେ ସିଜ୍ କରିଛୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲାରେ କରୋନା ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଇଡିସିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖୋର୍ଦ୍ଧା ଜିଲ୍ଲାପାଳ, ସିଡିଏମ୍ଓ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲାରେ ସମୁଦାୟ 337 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 64 ଜଣ ଆକ୍ଟିଭ ଅଛନ୍ତି। ଜିଲ୍ଲାରେ ଖୋଲାଯାଇଥିବା village level Covid care centre ବୁଲି ଆରଡିସି ତଦାରଖ କରିଛନ୍ତି। ସରକାରୀ କାର୍ଯ୍ୟାଳୟ କର୍ମଚାରୀ ଓ ଗ୍ରାମାଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଚିନ୍ତା ବଢ଼ିଯାଇଛି। ସରକାରୀ କାର୍ଯ୍ୟାଳୟକୁ ଲୋକମାନେ ନ ଆସି ସେମାନଙ୍କ ସମସ୍ୟା କିଭଳି ସମାଧାନ ହୋଇପାରିବ, ସେଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରି ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଜିଲ୍ଲାକୁ ଫେରିଥିବା ପ୍ରବାସୀମାନଙ୍କ ପାଇଁ ଅଭିଜ୍ଞତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରି ରୋଜଗାର କିଭଳି କରିପାରିବେ, ସେଥିପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫେରିଥିବା ପ୍ରବାସୀମାନଙ୍କୁ ଯଥାଶୀଘ୍ର ସରକାର ଘୋଷଣା କରିଥିବା 2000 ଟଙ୍କା ଯଥାଶୀଘ୍ର ପ୍ରଦାନ କରିବାକୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସରକାରୀ କାର୍ଯ୍ୟାଳୟକୁ ଲୋକ ଯେମିତି ନ ଆସିବେ, ତାଙ୍କ କମ୍ପ୍ଲେନ୍ ଗୁଡ଼ାକ ଅନଲାଇନ୍ ଦେବେ, ସୋସିଆଲ ମିଡ଼ିଆରେ ଦେବେ, ସେ ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ବି କେଉଁମାନେ ଆସନ୍ତି, କଲେକ୍ଟରେଟ୍ ଆଗରେ ମଧ୍ୟ ମୁଁ ଦେଖିଲି ସେଠି ହ୍ୱାଟ୍ସଆପ୍ ନମ୍ବର ଲେଖା ଅଛି ଏବଂ ସେଠି ରେଜିଷ୍ଟର ମେଣ୍ଟେନ୍ କରାଯାଉଛି। ଲୋକମାନେ ଭିତରକୁ ନ ଆସି ଗହଳି ନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ସେମାନେ ନିଜ ଘରେ ରହିକି ମଧ୍ୟ କମ୍ପ୍ଲେନ୍ ଦେଇପାରିବେ, ଅଭିଯୋଗ କରିପାରିବେ।
ସଂକ୍ରମଣ ଯେଉଁ ଲୋକ ଲୋକାଲ କେସ୍ ବଢ଼ିଲାଣି, ୟାକୁ ଆଖି ରଖି ଆଉ ସଟ୍ଡାଉନ୍ ବଢ଼ିବା ପାଇଁ କିଛି ଯୋଜନା ହେଉଛି କି?
ସେଇଟା ସରକାର ରାଜ୍ୟ ସ୍ତରରେ ନିଷ୍ପତ୍ତି ନେଉଛନ୍ତି। ଅନେକ ଜାଗାରେ ମଧ୍ୟ ଜିଲ୍ଲା ସ୍ତରରେ ସିଚୁଏସନ୍ ଦେଖିକି କଲେକ୍ଟରମାନଙ୍କୁ, କମିଶନରମାନଙ୍କୁ ନିର୍ଦ୍ଦେଶ ଦେଇ ସେମାନେ ତାଙ୍କ ନିଷ୍ପତ୍ତି ନେବେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଭିଡ ନିୟମ ଉଲ୍ଲଂଘନକାରୀ ଦୋକାନୀକୁ ଫାଇନ୍। କଲମୁଣ୍ଡା ସଦରଠାରେ କୋଭିଡ-19 ଗାଇଡଲାଇନକୁ ଆଖି ଆଗରେ ରଖି ଖୋଲାଖୋଲି ଉଲ୍ଲଂଘନ କରିଥିବା କେତେଜଣ ଦୋକାନୀଠୁ ଏବଂ ମାସ୍କ ନ ପିନ୍ଧିଥିବା ଲୋକଠୁ ଆଜି ଅପରାହ୍ନ 5ଟା 30 ମିନିଟ୍ ସମୟରେ ଆସି ମୋଟ ସମୁଦାୟ 9200 ଟଙ୍କା ଜୋରିମାନା କରିଛନ୍ତି। ସୂଚନା ଅନୁଯାୟୀ, କଲମୁଣ୍ଡା ବ୍ଲକରେ ଖୋଲାଖୋଲି ଉଲ୍ଲଂଘନ ହୋଇଥିବାରୁ ଅଭିଯୋଗ ଦୀର୍ଘ 15 ଦିନର ହୋଇଥିଲେ ମଧ୍ୟ ଆଜି ଅପରାହ୍ନରେ ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ ଆସି ସେମାନଙ୍କୁ ଜୋରିମାନା ସହ କଡ଼ା ତାଗିଦ କରିଛନ୍ତି। ଆଜିର ଏହି କାର୍ଯ୍ୟ ଅନୁଷ୍ଠାନକୁ ଅଞ୍ଚଳବାସୀ ଶ୍ରୀମତୀ ସେଠୀଙ୍କୁ ସ୍ୱାଗତଯୋଗ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସନ୍ଥକବି ଭୀମ ଭୋଇ ହେଉଛନ୍ତି ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଆଉ ଗୌରବ। ମହିମା ଧର୍ମର ଅନୁଗାମୀ ଓ ସମାଜ ପାଇଁ ଭୀମ ଭୋଇ ହେଉଛନ୍ତି ଭଗବାନ ସଦୃଶ। ମହିମା ଧର୍ମର ପ୍ରଣେତା, ସମସ୍ତଙ୍କ ମୁକ୍ତି ମାର୍ଗର ପଥ ପ୍ରଦର୍ଶକ ସନ୍ଥକବି ଭୀମ ଭୋଇଙ୍କର ଦୁଇ ପଦ ବାଣୀ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଯାହାଙ୍କ ଦୁଇ ପଦ ବାଣୀରେ ଭରି ରହିଛି ସବୁଠାରୁ ମହତ୍ ଜୀବନ ଦର୍ଶନ, ସେହି ମହାମାନବଙ୍କ ଚରିତ୍ର ସଂହାର କରିବାକୁ ପଛେଇ ନାହାନ୍ତି ଓଡ଼ିଶାର ଜଣେ ଲେଖକ କେଦାର ମିଶ୍ର। ଏହି ପରିପ୍ରେକ୍ଷୀରେ ଈଶ୍ୱର ସଦୃଶ ଭୀମ ଭୋଇଙ୍କ ଚରିତ୍ର ଉପରେ ଅତ୍ୟନ୍ତ ଅରୁଚିକର କୁତ୍ସିତ ମିଥ୍ୟାରୋପ ଓ ମହିମା ଧର୍ମକୁ ନୀଚା ଦେଖାଇବା ପାଇଁ ଶ୍ରୀ ମିଶ୍ର ଘୃଣିତ ପ୍ରୟାସ କରିଛନ୍ତି ବୋଲି କହିବା ସହ ତାଙ୍କ ବିରୋଧରେ ଆଜି ମହିମା ସମାଜ ପରିଚାଳନା ସମିତି ତରଫରୁ କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କ ଜରିଆରେ ଏକ ଅଭିଯୋଗ ପତ୍ର ଦିଆଯାଇଛି।
ଏଭଳିଆ ମହାପୁରୁଷମାନଙ୍କର ମାନେ ଗୋଟେ ବାଣୀ କି ତାଙ୍କର ଅପମାନିତ କି ତାଙ୍କର ସଂହାର ହେଲା ବେଳା ଲେଖିଛନ୍ତି। ସେ ଯେଉଁ ତାଙ୍କର ଏଇ ସରକାରକୁ ଆମେ ସବୁ ଜଣାଉଛୁ ଯେ ତାଙ୍କ ନାମରେ ଗୋଟେ କାର୍ଯ୍ୟ ଅନୁଷ୍ଠାନ ବେଗି ହେଉ ବା ଏ ବେଗି ସମାଧାନ ଯେମିତି ହେବ ବା ହିସାବରେ ଆମେ ସମସ୍ତ ଜଗତ ଫଗତ ଖାଇକିରି
ଏଫଆଇଆର ଦେଇଛୁ ଯେ ସରକାର ବା ଆଇନ ହିସାବରେ ବା କୋର୍ଟ କଚେରୀ ହିସାବରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକରି ଆମେ ସରକାରଙ୍କୁ ନିବେଦନ କରୁଛୁ।
ପୋଲିସରେ ଟେମରା ପଞ୍ଚାୟତ ମହିମା ଟୁଙ୍ଗି ତରଫରୁ ଆଉ ଗୋଟେ ଏଫଆଇଆର ଦେଇଛୁ। ଭଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗରେ ଆମେ ସମସ୍ତେ ଖୁସି ହେବୁ।
କଳାହାଣ୍ଡି କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟିଲାଗଡ଼ ଉପଜିଲ୍ଲାପାଳ ତଥା ପୌରପରିଷଦ ନିର୍ବାହୀ ଅଧିକାରୀ ଭାବରେ ଯୋଗଦେଇ 2017-2018 ବ୍ୟାଚ୍ ଆଇଏଏସ୍ ଶ୍ରୀ ସୋମେଶ ଉପାଧ୍ୟାୟ ଉପଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ ନୂତନ ଉପଜିଲ୍ଲାପାଳ ଶ୍ରୀ ସୋମେଶ ଉପାଧ୍ୟାୟଙ୍କୁ ସ୍ୱାଗତ କରି କାର୍ଯ୍ୟଭାର ହସ୍ତାନ୍ତର କରିଥିଲେ। ଟିଟିଲାଗଡ଼ର ଆଇନ ଶୃଙ୍ଖଳା, କରୋନା ମହାମାରୀ ସମୟରେ ବିଭିନ୍ନ ସ୍ଥାନମାନଙ୍କୁ ସାନିଟାଇଜେସନ କରିବା, ଅଞ୍ଚଳର ବିଭିନ୍ନ ସମସ୍ୟା ନିରାକରଣ ତଥା ବିକାଶକୁ ପ୍ରାଥମିକ ଦେବେ ବୋଲି ନୂତନ ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। ଶ୍ରୀ ସୋମେଶ ଉପାଧ୍ୟାୟ ବିଭିନ୍ନ ଅଧିକାରୀଙ୍କ ସହ ବୁଲି ସମୀକ୍ଷା କରିଥିଲେ। ନୂତନ ଉପଜିଲ୍ଲାପାଳ ଯୋଗଦେବା ଖବର ପାଇ ବିଭିନ୍ନ ସରକାରୀ ଅଧିକାରୀ, ବିଭିନ୍ନ ସଂଗଠନ ସଦସ୍ୟ ଅଫିସକୁ ଯାଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
नगर म्यूनसिपैलिटी में कैसे वहाँ पे कई प्रॉब्लम्स जो मैंने आइडेंटिफाई किए, उसमें प्रमुख था कि सैनिटेशन का इशू है, उसको कैसे इम्प्रूव करना है। These are the priorities, but I am trying to visit all the projects that are going on and we are finding out what accordingly को प्रायोरिटी हमें सेट କରିବା, ସେଟା ଆମେ ଦେଖୁଛୁ।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 20 ଦିନର ଶିଶୁକୁ ତଣ୍ଟି ଚିପି ହତ୍ୟା କଲା ବାପା। ନିଜ ଔରସରୁ ଜନ୍ମିତ 20 ଦିନର କଅଁଳ ଶିଶୁପୁତ୍ରକୁ ତଣ୍ଟି ଚିପି ହତ୍ୟା କଲା ବାପା। ହତ୍ୟା ପରେ ପଥର ବାନ୍ଧି ଫୋପାଡ଼ି ଦେଇଥିଲା ନାଳରେ। ପୋଲିସର ଛାନଭିନ ପରେ ଉଦ୍ଧାର ହେଲା ଶିଶୁର ମୃତଦେହ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଝରିଗାଁ ବ୍ଲକ ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଈବନ୍ଧା ଗାଁରେ। ଶିଶୁକୁ 20 ଦିନ ହୋଇଥିବା ବେଳେ ମାରପିଟ କରି ଶିଶୁକୁ ଛଡ଼ାଇ ନେଇ ଚାଲିଯାଇଥିଲା କେଉଁଆଡ଼େ। ତେବେ ସେ ନ ଫେରିବାରୁ ଘଟଣା ସମ୍ପର୍କରେ କମାଇ ପୂଜାରୀର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ବାସୁଦେବକୁ ଆରେଷ୍ଟ କରିବା ସହ ଝରିଗାଁ ଥାନା ଆଇଆଇସି ଉମେଶ କୁମାର ସାହୁ ଏବଂ ତହସିଲଦାର ଚିନ୍ମୟ ସାଗର ଆସାମୀ ବାସୁଦେବକୁ ନେଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ପରେ ଘଟଣାଟି ସମ୍ପୂର୍ଣ୍ଣ ରୂପେ ପଦାକୁ ଆସିଥିଲା।
ଶେଷରେ ମୃତ ଶିଶୁର ଶବକୁ ପୋଲିସ ଜବତ କରି ଝରିଗାଁ ସିଏଚ୍ସିରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ତେବେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଆସାମୀ ବାସୁଦେବଙ୍କୁ ପୋଲିସ ଗିରଫ କରିଛି।
ମାର ବି ପିଟବି ବୋଲଲା, ମୁଇଁ ଛୁଆକୁ ନାଇଁ ଦେତେ ରହିଲି, ସେ ଜବରଦସ୍ତ ନେଇଗଲା ଆର୍ ମାରିକରି କବଡ଼ାଇ ଦେଲା ଲନ୍ଦିତି।
ସକାଳ 10ଟା 10ଟା ବେଳେ ଖବର ପାଇଲୁ ଯେ ଗୋଟେ ଛୁଆ ଗୋଟେକୁ ପାଣିରେ ବୁଡ଼େଇକି ମାରି ଦେଇଛନ୍ତି ବୋଲିକି। ମୁଁ, ପୋଲିସ ଆଉ ଗାଁବାସୀ, ଆମର ଗାଈବନ୍ଧା ଗାଁବାସୀ ମିଶିକି ଗୋଟେ ଦୀର୍ଘ ଗୋଟେ 4-5 ଘଣ୍ଟା ଅପରେସନ୍ ପରେ ଗୋଟେ ଛୋଟ ଛୁଆକୁ ପଥର ବାନ୍ଧିକି ବୁଡ଼ା ହେଇଥିଲା।
ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ବନାମହୁଲ ଗ୍ରାମର ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 6 ଜଣ ଗୁରୁତର ଅସୁସ୍ଥ ହୋଇ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ବନାମହୁଲ ଗ୍ରାମର ଗୌରୀଶଙ୍କର ଜାଲଙ୍କ ପରିବାର ଆଜି ସକାଳେ ନିକଟସ୍ଥ ଜଙ୍ଗଲରୁ ଜଙ୍ଗଲୀ ଛତୁ ଆଣି ସକାଳେ ରୋଷେଇ କରି ଖାଇଥିଲେ। ଖାଇବା ପରେ ପରିବାରର ସମସ୍ତ ସଦସ୍ୟଙ୍କୁ ଝାଡ଼ାବାନ୍ତି ହେବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। 108 ଯୋଗେ ସମସ୍ତଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ 6 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ମନୀଷ କୁମାର ପୁରୋହିତ ଏବଂ ସଂଗ୍ରାମ କେଶରୀ ସାହୁ ସେମାନଙ୍କ ଚିକିତ୍ସା ଜାରି ରଖିଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିର ଖବରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।